ଶନିବାର ଦ୍ୱାଦଶ ତିଥିରେ ମହାପ୍ରଭୁ ଶ୍ରୀଲିଙ୍ଗରାଜ ରାମେଶ୍ୱରରୁ ସଗୃହ ବାହୁଡ଼ିବେ। 5 ଦିନର ଏହି ରଥଯାତ୍ରାରେ ଏଥର ଶ୍ରୀଲିଙ୍ଗରାଜ ମାତ୍ର 41 ଘଣ୍ଟା ମାଉସୀ ମା ଘରେ ରହିଛନ୍ତି। ଶୁକ୍ରବାର ରାମେଶ୍ୱର 24 ପ୍ରହର କମିଟି ତରଫରୁ ଏଠାରେ ହରିହାଟ କରାଯାଇଥିବା ଅନୁଷ୍ଠାନର ସମ୍ପାଦକ ଭିକାରୀ ଚରଣ ସାହୁ କହିଛନ୍ତି। ଶ୍ରୀଜୀଉଙ୍କ ବାହୁଡ଼ା ଯାତ୍ରା ନିମନ୍ତେ ମନ୍ଦିର ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏଥିସହ ସମସ୍ତ ନୀତି ନିର୍ଘଣ୍ଟ ଚୂଡ଼ାନ୍ତ ହୋଇଛି। ସକାଳ 6:30ରେ ମଙ୍ଗଳ ଆରତୀ ଓ ଅବକାଶ 6:30, 9:30, 9:30, 6:30ରୁ 9:30 ମେଲା, 6:30ରୁ 9:30 ସାହାଣ ମେଲା ଦର୍ଶନ, 8:30 ମଧ୍ୟରେ ରୋଷହୋମ ଓ ପାକ କାର୍ଯ୍ୟ, ଛାମୁ ପରିଷ୍କାର 9:30ରୁ 10ଟା, ମହାସ୍ନାନ, ସୂର୍ଯ୍ୟପୂଜା, ଦ୍ୱାରପୂଜା ସକାଳ 10ଟାରୁ 10:30, ଶ୍ରୀଜୀଉଙ୍କ ବଲ୍ଲଭ, ଶ୍ରୀ ଭୁବନେଶ୍ୱରୀଙ୍କ ବଲ୍ଲଭ, ଶ୍ରୀଜୀଉ ସକାଳ ଧୂପ ସକାଳ 10:30ରୁ 11:30, ଭୋଗ ମଣ୍ଡପ 11:30ରୁ 12:30, ଅଧରପଣା ପୂଜା 12:30ରୁ 1:30 ମଧ୍ୟରେ ହେବ। ପହଣ୍ଡି ଦିନ 1:30ରୁ ଅପରାହ୍ନ 3ଟା ଏବଂ ଅପରାହ୍ନ ଠିକ୍ 3:30ରେ ରଥଟଣା ଆରମ୍ଭ ହେବ। ବାହୁଡ଼ାରେ ମଧ୍ୟ ସୁରକ୍ଷା ନିମନ୍ତେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯିବ। Bureau report, Live Now TV.